ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। 67 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ହୋଇଛି। ବରିଷ୍ଠ ଅଭିନେତା ଅନୁପମ ଖେର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଏକାଧାରାରେ ଜଣେ ଲୋକପ୍ରିୟ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ଥିଲେ। ବହୁ ଚଳଚ୍ଚିତ୍ର ଲାଗି ସେ ଚିତ୍ରନାଟ୍ୟ ମଧ୍ୟ ରଚନା କରିଥିଲେ। ସତୀଶ କୌଶିକ 1956 ମସିହା ଏପ୍ରିଲ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ଜୀବନରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା। କଲେଜ ଶିକ୍ଷା ଶେଷ ପରେ ସେ ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ପୁନେର ଏଫ୍ଟିଆଇଆଇରେ ଅଧ୍ୟୟନ କରିଥିଲେ। ବଲିଉଡର ଫିଲ୍ମ ମିଷ୍ଟର ଇଣ୍ଡିଆ, ଦିୱାନା ମସ୍ତାନା, ରାମ ଲକ୍ଷ୍ମଣ, ସାଜନ ଚଲେ ସସୁରାଲ ଛବିରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସେ ଦୁଇଥର ଶ୍ରେଷ୍ଠ ଅଭିନେତା ଭାବେ ମଧ୍ୟ ଫିଲ୍ମଫେୟାର ପୁରସ୍କାର ଲାଭ କରିଥିଲେ। ବଲିଉଡର ଏହି ଦିଗ୍ଗଜ ଅଭିନେତାଙ୍କୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି ସହ ଅଭିନେତା ଅଭିନେତ୍ରୀ। ତେବେ ଏନେଇ କିଛି ତଥ୍ୟ ରହିଛି, ନଜର ପକାଇବା। ଏକାଧାରାରେ ସେ ଥିଲେ ଅଭିନେତା, କମେଡିଆନ, ସ୍କ୍ରିପ୍ଟ ରାଇଟର, ନିର୍ଦ୍ଦେଶକ ଓ ପ୍ରଯୋଜକ। ତେବେ ସତୀଶଙ୍କ ଜନ୍ମ 13 ଏପ୍ରିଲ 1956ରେ ହରିୟାଣାରେ ହୋଇଥିଲା। ପ୍ରଥମେ ସେ ଥିଏଟରରେ କରୁଥିଲେ କାମ। ଯଦି ଦେଖିବା, 1987ରେ ଫିଲ୍ମ ମିଷ୍ଟର ଇଣ୍ଡିଆରୁ ମିଳିଥିଲା ତାଙ୍କୁ ପରିଚୟ। 1997ରେ ଦିୱାନା ମସ୍ତାନାରେ ପପ୍ପୁ ପେଜର ଚରିତ୍ରରେ ଆସିଥିଲେ ନଜର, ଯାହା ବେଶ ଲୋକଙ୍କର ଭଲ ପାଇବା ପାଇପାରିଥିଲା। ତେବେ ଦୁଇଥର ଶ୍ରେଷ୍ଠ ଅଭିନେତା ଭାବେ ପାଇଛନ୍ତି ଫିଲ୍ମଫେୟାର ପୁରସ୍କାର। ତେବେ 1990ରେ ରାମ ଲକ୍ଷ୍ମଣ, 1997ରେ ସାଜନ ଚଲେ ସସୁରାଲ ପାଇଁ ପାଇଥିଲେ ମଧ୍ୟ ପୁରସ୍କାର। ଦିଲ୍ଲୀ ସ୍କୁଲରେ ପଢ଼ୁଥିଲେ ସତୀଶ ଏବଂ କିରୋଡିମଲ କଲେଜରେ ସ୍ନାତକ ପରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ମଧ୍ୟ ପଢ଼ିଥିଲେ ସତୀଶ। 1985ରେ ଶଶି କୌଶିକକୁ କରିଥିଲେ ସେ ବିବାହ। ତାଙ୍କ ଜନ୍ମଠାରୁ ଆରମ୍ଭ କରି ତାଙ୍କ କ୍ୟାରିୟର ପର୍ଯ୍ୟନ୍ତ ଫିଲ୍ମ ଦୁନିଆରେ କେମିତି ସେ ପ୍ରତିଷ୍ଠିତ ହୋଇପାରିଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଆମ ସହିତ ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ ରାଉତରାୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ବଡ଼ ବଡ଼ ଖବର ଭିତରେ ଆମେ ଦେଖୁଛେ ଯେ ହାର୍ଟ ଆଟାକ୍ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ବଲିଉଡର ଆଉ ଜଣେ ଦିଗ୍ଗଜ ଅଭିନେତା ସତୀଶଙ୍କର ମଧ୍ୟ ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏବେ ହାର୍ଟ ଆଟାକ୍ ଜନିତ ମୃତ୍ୟୁ ସଂଖ୍ୟା ବଢୁଛି?
ହଁ, ପ୍ରକୃତରେ ଦେଖିବାକୁ ଗଲେ ହାର୍ଟ ଆଟାକ୍ ଜନିତ ମୃତ୍ୟୁ ସଂଖ୍ୟା ବଢିଛି, କିନ୍ତୁ ଆଜିକାଲି ଆମେ କହିବା ଡିଟେକ୍ସନଟା ଅଧିକା ହେଉଛି। ଆଗରୁ ମଧ୍ୟ ଏଇଭଳିଆ ହଉଥିଲା, ଲୋକମାନଙ୍କ ମୃତ୍ୟୁ ହଉଥିଲା, କିନ୍ତୁ ଜଣା ପଡୁନଥିଲା। ଏବେ ଏକରେ ଡିଟେକ୍ସନ ବଢିଛି, ଦୁଇରେ ଆମେ ଯୋଉ ଦେଖୁଛନ୍ତି ଆପଣମାନେ ଯୋଉମାନେ ସେଲିବ୍ରିଟି, ସେମାନଙ୍କ ବିଷୟରେ ସେଇଟା ଆମେ ସେମାନେ ଜାଣିପାରୁଛନ୍ତି, ବହୁତ ଅନ୍ୟମାନଙ୍କ ବିଷୟରେ ଜାଣିପାରୁନାହାନ୍ତି। ସତୀଶ କୌଶିକଙ୍କର ମେନଲି ଥିଲା ଓବେସିଟି। ସେ ବହୁତ ଟିକେ ମେଦବହୁଳତା ଥିଲା ଏବଂ ମେଦବହୁଳତା ଯୋଉମାନଙ୍କର ଥାଏ, ସେମାନଙ୍କର ଆମେ କହୁଛୁ ମେଟାବଲିକ ସିଣ୍ଡ୍ରୋମ, ହାଇପର ଟେନସନ ବା high blood pressure, insulin resistance, diabetes, ଏ ସବୁ ଗୁଡ଼ିକ ଥାଏ। କିନ୍ତୁ ସେ ଯେହେତୁ କମେଡିଆନ ଥିଲେ, ତେଣୁ ସେ କମେଡିଆନ ଖୁସିରେ ରହୁଥିଲେ, ଖୁସି ଖୁସି ଅନ୍ୟମାନଙ୍କୁ ବି ମଧ୍ୟ ଖୁସିରେ ରଖୁଥିଲେ। ଇନସ୍ପାଇଟ୍ ଅଫ that ତାଙ୍କର ରିସ୍କ ନିଶ୍ଚିତ ଭାବରେ ଅଧିକା ଥିଲା ଏବଂ ତାଙ୍କର ମୃତ୍ୟୁ ବେଳକୁ ବୟସ ଥିଲା 66। ଆପଣ ଦେଖିବେ, ଇଣ୍ଡିଆରେ ବର୍ତ୍ତମାନ average male longevity 67 years, female ମାନଙ୍କର ଅଧିକା। ତ ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କର ରିସ୍କ ଫ୍ୟାକ୍ଟର ବହୁତ ଅଧିକା ଥିଲା। ତେଣୁ ଯୋଉମାନଙ୍କର ରିସ୍କ ଫ୍ୟାକ୍ଟର ଅଧିକା ରହୁଛି, ସେମାନଙ୍କର ନିଶ୍ଚିତ ଭାବରେ ହାର୍ଟ ଆଟାକ୍ ଏବଂ ହାର୍ଟ ଆଟାକ୍ ଜନିତ ମୃତ୍ୟୁ ହବାର ଚାନ୍ସ ଅଧିକା। ଏବଂ ଦେଖାଦେଇଛି ଯେ ହାର୍ଟ ଆଟାକର ପ୍ରଥମ ଘଣ୍ଟାଏ ଭିତରେ ଅଧିକାଂଶ ଲୋକଙ୍କର ଡେଥ୍ ହୋଇଥାଏ, ସେମାନେ ହସ୍ପିଟାଲ ପହଞ୍ଚି ପାରନ୍ତି ନାହିଁ ଏବଂ ତାପରେ ଦେଖିବା ନେକ୍ସଟ ୱାନ୍ ଡେ ମଧ୍ୟରେ ସବୁଠୁ ଅଧିକା ଡେଥ୍ ହେଇଥାଏ। ତେଣୁ ତାଙ୍କ କ୍ଷେତ୍ରରେ ବୋଧେ ସେଇଭଳିଆ ହେଇଥିଲା। ତାଙ୍କର ରିସ୍କ ଫ୍ୟାକ୍ଟର ଥିବ, ସେ ବିଷୟରେ ତ ମତେ ଅବଗତ ନାହିଁ। ତାଙ୍କର ହାଇପର ଟେନସନ, ଡାଇବେଟିସ୍ ଗୋଟେ ଥିଲା କି ନାହିଁ, ତାପରେ ସେ ତାଙ୍କର ରେଗୁଲାର ଚେକଅପ୍ କରୁଥିଲେ କି ନାହିଁ, ରେଗୁଲାର ଚେକଅପ୍ରେ ତାଙ୍କର କରୋନାରୀ ଡିଜିଜ୍ ଥିଲା କି ନାହିଁ, କିନ୍ତୁ ଏଇଗୁଡ଼ା ଥିଲେ ନିଶ୍ଚିତ ଭାବରେ ଚାନ୍ସ ଅଧିକା।
ନିହାତି ରୂପେ ଡକ୍ଟର ରାଉତରାୟ, ଆପଣ ଯେଉଁ ଦିଗ କଥା କହୁଥିଲେ ଯେ ସତୀଶଙ୍କ କ୍ଷେତ୍ରରେ ହୁଏତ ତାଙ୍କ ମୋଟାପା ବା ଯଦି ମେଦବହୁଳତା ଅଧିକ ଥିବ ବା ଡାଇବେଟିସ୍, ଯଦି ଅଲଗା କିଛି କାରଣ ଥିବ, ତାହା ହୋଇଥାଇପାରେ। କିନ୍ତୁ ଆଉ ଗୋଟିଏ କଥା, ଯେହେତୁ ସେ ଜଣେ କମେଡ଼ିଆନ, ହସ ମିଜାଜର, ଅନ୍ୟମାନଙ୍କୁ ଅନେକ ସମୟରେ ହସାନ୍ତି, ନିଜେ ହସନ୍ତି, ତେବେ କେଉଁଠି ନା କେଉଁଠି ମାନସିକ ଭାବେ ସେ ସୁସ୍ଥ ଥିବେ। ତ ଆଉ କ'ଣ କାରଣ ହୋଇପାରେ? ଯଦି ଅଲଗା ଶାରୀରିକ ଅସୁସ୍ଥତା ଯଦି କିଛି ଥିବ, ହୁଏତ ସେଥିପାଇଁ ହାର୍ଟ ଆଟାକ୍ ମଧ୍ୟ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।